କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ଗାନ୍ଧି ଜୟନ୍ତୀ ପାଳନ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ସହ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପଞ୍ଚାୟତର ସରପଞ୍ଚ ଓ କର୍ମଚାରୀମାନେ ଘଟଗାଁ ବଜାର, ବ୍ଲକ ଡାକ୍ତରଖାନା ଓ ମନ୍ଦିର ଅଞ୍ଚଳକୁ ପରିଷ୍କାର କରିଛନ୍ତି। କର୍ମଚାରୀମାନେ ହାତରେ ଝାଡୁ ଓ ସଫେଇ ସାମଗ୍ରୀ ଧରି ବସଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଅଳିଆ ଆବର୍ଜନା ସଫା କରିଛନ୍ତି। ଏହାପରେ ପଞ୍ଚାୟତର କର୍ମଚାରୀମାନେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି।
ଆପଣ ପରିଚୟ?
ଅନ୍ନପୂର୍ଣ୍ଣା ଦେହୁରୀ, ସରପଞ୍ଚ, ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ।
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମେଡ଼ିକାଲରେ ଫଳ ବାଣ୍ଟୁଛନ୍ତି ରୋଗୀମାନଙ୍କୁ, କେଉଁ ଉଦ୍ଦେଶ୍ୟରେ ବାଣ୍ଟୁଛନ୍ତି ଆଉ କ'ଣ?
ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ସର୍ବପ୍ରଥମେ ଆମର ଗ୍ରାମ ପଞ୍ଚାୟତର କର୍ମଚାରୀମାନଙ୍କୁ ନେଇ ସକାଳେ ଘଟଗାଁ ବସଷ୍ଟାଣ୍ଡ, ବଜାର, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର, ବ୍ଲକ ପରିସର ଏମିତି ସଫେଇ କାର୍ଯ୍ୟ ଜାରି ରଖିଥିଲୁ। ତା ସହିତ ତାପରେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଆମର ସମସ୍ତ ଲୋକପ୍ରତିନିଧିଙ୍କ ସହ କର୍ମଚାରୀଙ୍କ ସହ ଆସି ସେମାନଙ୍କୁ ଫଳ ବଣ୍ଟନ କରିଥିଲୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏହି ଦିନରେ ଗୋଟେ ସେବାର, ଲୋକଙ୍କ ସେବା କରିବାର ସୁଯୋଗ ପାଇଥିଲୁ।
ଘଟଗାଁରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।